ଅଭିଯୁକ୍ତ ଧୁମାଭଟା ସରପଞ୍ଚ ବନମାଳୀ ନାୟକ କୋର୍ଟରୁ ଫେରାର ମାରିବା ଘଟଣା, ରିମାଣ୍ଡରେ ଆଣିବ ପାଟନାଗଡ଼ ପୋଲିସ। ଧୁମାଭଟା କଲେଜରେ ଚାନ୍ଦା ଆଦାୟ, ମାରପିଟ, ଭଙ୍ଗାରୁଜା, କର୍ମଚାରୀଙ୍କୁ ଧମକ ଚମକ ଦେବା ଅଭିଯୋଗରେ 11/3/2023ରେ ବନ୍ଧା ହୋଇଥିଲେ ଧୁମାଭଟା ସରପଞ୍ଚ ବନମାଳୀ ନାୟକ। ବିବାହ ପାଇଁ ମାସେ ମାନ୍ୟବର କୋର୍ଟରୁ ପାଇଥିଲେ ଅନ୍ତରୀଣ ଜମାନତ। କାଲି ମାନ୍ୟବର କୋର୍ଟ ପାଟନାଗଡ଼ରେ କରିଥିଲେ ସରେଣ୍ଡର। ଏହା ସହ କରିଥିଲା ବେଲ୍ ପିଟିସନ। ମାନ୍ୟବର ଅଦାଲତ ଅଭିଯୁକ୍ତ ବନମାଳୀର ପିଟିସନକୁ ଖାରଜ କରିଥିଲେ। ବେଲ୍ ଖାରଜ ହେବା ଶୁଣି ପରିସ୍ରା କରିବା ବାହାନାରେ ପୋଲିସକୁ ଧକ୍କା ମାରି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ସୂଚନା ଅନୁସାରେ, ଫେରାର ମାରିବାରେ ପ୍ରି ପ୍ଲାନିଂରେ ଜଣେ ବୁଲେଟରେ ଷ୍ଟାର୍ଟ ରଖି ଫେରାର ମାରିବାରେ ସାହାଯ୍ୟ କରୁଥିବା ସୂତ୍ରରୁ ଜଣାପଡ଼ିଛି। କିଏ ଅଭିଯୁକ୍ତକୁ ଫେରାର ପ୍ଲାନିଂରେ ବୁଲେଟରେ ସାହାଯ୍ୟ କରୁଥିଲେ ଆଉ କିଏ କିଏ ଏଥିରେ ସାମିଲ, ଏନେଇ ରିମାଣ୍ଡରେ ଆଣିବ ପାଟନାଗଡ଼ ପୋଲିସ। ଏନେଇ ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଗତକାଲି ଧୁମାଭଟା ସରପଞ୍ଚ ବନମାଳୀ ନାୟକ ତାଙ୍କର ମାନ୍ୟବର ଅଦାଲତଙ୍କର ସର୍ତ୍ତ ମୁତାବକ ସେ ଯେଉଁ ଗୋଟେ ମାସ ଇଣ୍ଟରିମ୍ ବେଲ୍ରେ ଥିଲେ, ସେ ଆସି ସରେଣ୍ଡର କଲେ। ସରେଣ୍ଡର କଲା ସମୟରେ, ସରେଣ୍ଡର କଲା ପରେ ମାନ୍ୟବର ଅଦାଲତ ତାଙ୍କର ଜାମିନ ଆବେଦନକୁ ଖାରଜ କଲେ। ଏଥିରେ ସେ ଭୟଭୀତ ହେଇ ସେ ପରିସ୍ରା ଯିବାର ବାହାନାରେ, କୋର୍ଟ ହାଜତରୁ ପରିସ୍ରା ଯିବା ବାହାନାରେ ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିଲେ। ଏପରିକି ଚମ୍ପଟ ମଧ୍ୟ ମାରିଲେ। ତାଙ୍କୁ ଆମର କୋର୍ଟର ଯେଉଁ କନଷ୍ଟେବଲ ଥିଲେ, ଅଧ କିଲୋମିଟର ପ୍ରାୟ ଦୌଡ଼େଇ ଟ୍ରେଜେରୀ ଅଫିସ ପାଖାପାଖି ସେଇଠୁ ତାଙ୍କୁ ପୁନର୍ବାର କାବୁ କରି ତାଙ୍କୁ ପୁଣି କୋର୍ଟ ହାଜତକୁ ନେଇ ଆସିଲେ ଏବଂ ତାଙ୍କୁ ବନମାଳୀ ନାୟକ ପୁନର୍ବାର ଜେଲକୁ ଗଲେ। ଏ ସଂକ୍ରାନ୍ତରେ କୋର୍ଟରେ ଯେଉଁ ଆମର କାମ କରୁଛନ୍ତି କୋର୍ଟ ବାବୁ, କୋର୍ଟ ଏଏସ୍ଆଇ, ତାଙ୍କର ରିପୋର୍ଟର ଆଧାରରେ ପାଟଣାଗଡ଼ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇଛି କୋର୍ଟ ହାଜତରୁ ଚମ୍ପଟ ମାରୁଥିବାକୁ ନେଇକିରି ଏବଂ ଉକ୍ତ କେସ୍ରେ ଆମେ ପୁଣି ବନମାଳୀ ନାୟକଙ୍କୁ ରିମାଣ୍ଡ ଦେଉଛୁ।
କେନ୍ କେସ୍ରେ ଜେଲ୍?
ସେ ପୂର୍ବରୁ ବେଲପଡ଼ା ଥାନାରେ ତାଙ୍କ ନାଁରେ ବିଭିନ୍ନ ସମୟରେ 7-8 ଗୋଟି କେସ୍ ଅଛି ଏବଂ ବୀଣାପାଣି ମହାବିଦ୍ୟାଳୟ ଯେଉଁ ଅଛି, +3 ଡିଗ୍ରୀ କଲେଜ ଯେଉଁ ଅଛି ଧୁମାଭଟାରେ, ସେଠିକି ସେ ଯାଇ ଅଶାନ୍ତି ବାତାବରଣ ସୃଷ୍ଟି କରୁଥିଲେ ଏବଂ ପିଲାମାନଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ ଉସ୍କଉଥିଲେ। କଲେଜ ଭିତରେ ଯାଇକିରି ଭଙ୍ଗାରୁଜା କରିଥିଲେ, ଗାଲି ଗୁଲଜ ଦେଉଥିଲେ ଷ୍ଟାଫମାନଙ୍କୁ ଏବଂ ତାଙ୍କୁ କୋଶଲ ଆନ୍ଦୋଳନ ନାଁରେ ଅଧ୍ୟକ୍ଷଙ୍କୁ ଚାନ୍ଦା ମଧ୍ୟ ମାଗିଥିବାର ଅଭିଯୋଗ କରିଥିଲେ। ଉକ୍ତ କେସ୍ ତଦନ୍ତ କରିକିରି ଆମର ବେଲପଡ଼ା ପୋଲିସ ତାଙ୍କୁ ଗିରଫ କରିକିରି କୋର୍ଟ ପଠାଇଥିଲା।